ଯାଇକି ଜଗେଇ ଜଗେଇ ଆଇଲାଣି। କହିଲେ, ନନା ଗୋସେଇ, ତମ 10 ଜଣଙ୍କୁ ନିମନ୍ତ୍ରଣ ହେଇଛି ଆଉ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଇଛନ୍ତି, ଟିକେ ସହଳ ସହଳ ଆସିବେ। ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଦାନ ଦକ୍ଷିଣା ବି ଅଛି, ଭୋଜି ଭାତ ବି ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଘରେ ଘରେ ଦୁଆରେ ଦୁଆରେ ସବୁ ଜଗେଇ ଦେଇକି ଆଇଲେଣି, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ମୁହୂର୍ତ୍ତଟା ଗଡ଼ିଯିବ, ମୁଳୁ ପୋଛି ଦେବେ। କୁଆଡ଼େ ଗଲେ କାହାର ଦେଖା ଦର୍ଶନ ନାହିଁ। ଇଆଡ଼େ ବି ମୋବାଇଲରେ ବି ଟାୱାର କମି କମି ଯାଉଛି। ମନେ ଅଛି, ବାକି ଅଛି ତ ତାକୁ ଚଳେଇଦବା। ଚୁଚୁମାଟା କୁଆଡ଼େ ଗଲା କେଜାଣି? କାନେ କାନେ କି କହି ଯାଇଥିଲି ନାଇଁ, ଏଇଠି ବସିଲେ ଡାକିବା। ଚୁଚୁମା, ଚୁଚୁମା।
ଭାଇନା, ଏଇ କଲି।
ମୋର ପୁଅ ଚୁଚୁମା, ହେଇଟା କାହିଁ ଚୁଚୁମିଚୁ?
ବୁଢ଼ୀମା କହୁଛି ଚୁଚୁରେ ସରୁ ହେଇଯିବ।
ନାଇଁ ମ, ଚୁଚୁମିରେ ସରୁ ହେଇଯିବ। ଏ କେଡ଼େ ବଡ଼ କଥା କହିଛି ତ ଆଇ। ଆଉ ଏ ପୁଅ, ଯଦି କିଛି ଖରାପ ନ ଭାବନ୍ତୁ, ଏଇଟାକୁ ଟିକେ ସରୁ କରିଦେଲେ ହନ୍ତାନି। ଇଏ ଚୁଚୁମା, ଆଉ ସମସ୍ତଙ୍କୁ ତୁ କହିପାରିବୁନୁ? ହେଁ?
ଧାଇଁ ଧାଇଁ ଆଇଥିଲି।
ଏଇଟା ପାଟିରୁ କାଢିକି କହୁନୁ, ତାକୁ ଦେଖିନୁ? ଟୁଙ୍ଗୁଟା କୁଆଗଲା? ଚୁଚୁମା, ଟିକେ ଦେଖି ଦେଖ, ପଳେଇ ପଳେଇଲା। ଶୁଭ ବେଳା ଗଡ଼ି ଯାଉଛି ରେ ବାପା।
କଣ ପାଇଁ ଡାକିଛ?
କଣ ପାଇଁ ଡାକିଛୁ? ହେଇଠି ଠିଆ ହ। ଇଏ କଥା କଣ କି? ଏ ନା, ନାଳକୁ ଅଛି, ନାଳକୁ ଅଛି, ନାଳକୁ ଅଛି। କଥା କଣ କି, ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଇଛନ୍ତି।
ହଁ।
ଭୋଜି ଭାତ ସବୁ ହେଇଛି, ଦାନ ଦକ୍ଷିଣା ସବୁ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ହେଲା। ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଗଲେ। ହଁ, ତୋର ଆଉ କଣ ବାକି ରହିଲା କି?
ଗୋଟେ କଥା ପଚାରିବି।
କାଇଁ ପଚାରୁନୁ?
ଭାତଟେ।
ଖାଇବା ପିଇବା କଥାଟା ପଚାରୁଛି ବୋଧେ।
କଣ ପଚାରିବେ ସେଠି?
ଓଇ, ତାର ଆଉ କୋଉଥିରେ ନଜର ନାହିଁ।
ଖାଇବା।
ଖାଲି ତ ଭାତଟେ ହେଇଛି।
ଡାଲିଟେ।
ମଝିରେ।
ଖଟା।
ସାଇଡରେ।
ପନିର ଚୁନଚୁନ।
ପିଲାଙ୍କୁ ଦିଆ ହଉନି, ବଡ ଲୋକଙ୍କୁ ଦେଖିକି ଦି ପିସ୍।
ଆଉ ମୋ ରାଇତା?
ତୋ ମାଉସୀ ଘଇତା।
କଣ କହିଦବ ମତେ?
ହେଁ?
ଏଇଠି ମତେ କଣ କହିଲ?
କାଇଁ ନ କହିବି ନା? କଥା ନାହିଁ, କଥା ନାହିଁ। ନାଇଁ, ଟିକେ ଭୋଜି ବଟ ପକେଇକି ଆମ୍ବୁଲ ରାଇ କରିବା କି ନହେଲେ ଖଟାଟେ କରିବା, କିଛି ନାହିଁ। ବୋଉ ରାଇତା, ତୋ ମା ଘଇତା।
ଏ ଗୋଟେ କାମ କର, ଆଉ ଡେରି କରିବେନି। ତମ ହାତରେ ଯୋଉ ଭାଷଣ ମାଇଲା ବେଳକୁ ସିଆଡ଼େ ସବୁ ପାଣି ଫାଟିଯିବ କହିଲା ଭଳିଆ। ସବୁ ଏଇଠିକି ଆସ, ଏଇ ପାଖକୁ ଆସ ସବୁ। ଇଏ ମୁଁ କଣ କହିଦେବି କି? ଇଏ ଭଜନ କୀର୍ତ୍ତନ କରିକି ଗଲେ କେମିତି ହନ୍ତା? ହଉ, ତାହେଲେ ହେଇଯାଉ। ଭାଇନା, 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇ ପରେ। ଏ ଗୋଟେ କାମ କର, ଯଦି କିଛି ନ ଭାବିବ ଗୋଟେ କଥାଟେ କହିବି। କହିବି, ଯାହା ସବୁ ଆଣିବା ବାଣ୍ଟିକି ଦେଲେ କେମିତି ହନ୍ତା? ଯେ ଯହିଁ ଆଣିବ ତାକୁ ବାଣ୍ଟିବା ଦାନବ। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ଆଉ ଗୋଟେ କଥା ରହିଗଲା ଭାଇନା, ଭାଇନା, ଆଉ ଗୋଟେ କଥା ରହିଗଲା।
କଣ?
ଆଉ ଖାଇବାଟା।
ସେଇ ଗୋଟାକ ତ ଆଉ। ସେଇଟା ତ କହିଲେ ମୋର କହିଲା ଭଳିଆ ପବନ ପାଇ ପଳଉଛି ଆଉ।
କଣ କଟେ?
କଣ ନ ହେଇଛି ଜାଣିଛୁ ଖାଇବା ପିଇବା? ଭଲ ଭଲ ଆଇଟମ ହେଇଛି। ବାରିପଦା ଗରମ ମୁଢି, ଢେଙ୍କାନାଳ ବରା, ନୟାଗଡ଼ ଛେନାପୋଡ଼, ଆରିସା କାକେରା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି ଦେଖିଲ, ମୁଁ କହୁନି ଭଜନ କୀର୍ତ୍ତନ କରିଗଲେ କେହି ତ ଅଯୋଧ୍ୟାଟା ପାଖେଇ ପାଖେଇ ଯାଉଛି। ଏଇ ତ ଦେଖାଗଲାଣି ବୋଧେ, ଆଉ ଅଳ୍ପ ବାଟରେ ଆଉ। ଚାଲରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ବେଦ ଧ୍ୱନି କରି ସବେ ଦକ୍ଷିଣା ମାଗିବା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ବାବୁ ରାମଚନ୍ଦ୍ର, ଆଜି ଏ ପବିତ୍ର ଅଯୋଧ୍ୟା ମାଟିରେ ତମେ ଆଜି ଅଭିଷେକ ଶୁଣ ଜନାର୍ଦନ ଦେ ମନ କର୍ଣ୍ଣ। ବସି।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ଗୁରୁଦେବ, ଉତ୍କଣ୍ଠାର ସହ ଚାହିଁ ବସିଥିଲୁ।
ଗୁରୁଦେବ, ପବିତ୍ର ସୂର୍ଯ୍ୟ ବଂଶର ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। ଭ୍ରାତା, ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ହେଲେ ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ, ପିତାଙ୍କର ଧର୍ମ ବଜାଇ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ଉପାସନା। ଗୁରୁଦେବ, ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶ ମର୍ଯ୍ୟାଦା। ଗୁରୁଦେବ, ପବିତ୍ର ସୂର୍ଯ୍ୟ ବଂଶ ମର୍ଯ୍ୟାଦା, ଆଉ ଏ ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପରବାକି ବିଶ୍ୱଧନ। ସ୍ତୁତିମୟ ତାଙ୍କ ଶିକ୍ଷାକୁ କଳଙ୍କିତ କରାଇ ଧର୍ମ ପାଳୁଥିଲେ ପିତା ହେ ପୁତ୍ର ସ୍ନେହ ଦେଇ। ପାଳିବି ମୋର ଏଇ କାମନା, ସ୍ୱର୍ଗ ପିତା ଆଶିଷ ଦିଅନ୍ତ ଏଇ ପ୍ରାର୍ଥନା। ତାଙ୍କ ଦୁଃଖରେ ହୋଇନା ଦୁଃଖୀ, ହୋଇନା ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ। ପିତା, ଏହି ଆଶୀର୍ବାଦ ଦିଅ ପିତା, ଏହି ଆଶୀର୍ବାଦ ଦିଅ ମୋତେ। ଭ୍ରାତୃମାନଙ୍କୁ ଧରି ରାଜ୍ୟ ପାଳିବି ଅତି, ଭ୍ରାତୃମାନଙ୍କୁ ଧରି ରାଜ୍ୟ ମୋର ପାଳିବି ଅତି ଆନନ୍ଦ ମନରେ। ସୌମିତ୍ରୀ, ସୌମିତ୍ରୀ, ଶୁଣ ବାବୁ ସୌମିତ୍ରୀ ମୋହର ବଚନ। ଦୁଃଖ ଦୁର୍ନୀତି ନ ରହୁ ଅଯୋଧ୍ୟା ଭୁବନ, ବସନ୍ତ ପରଶୁ ମୋର ରାଜ୍ୟ। ଧର୍ମ ପରା ଧନ ପର ନାରୀ ହିଂସା ଭାବ ନ କହନ୍ତୁ ସର୍ବ ପ୍ରଜା ବର୍ଗ। ପିତା ମାତା ଭ୍ରାତୃ ସ୍ନେହ ଜଡ଼ିତ ରୁହନ୍ତୁ। ପିତା ମାତା ଭ୍ରାତୃ ସ୍ନେହ ଜଡ଼ିତ ରୁହନ୍ତୁ। ସସମ୍ମାନେ ସମସ୍ତେ ଚଳନ୍ତୁ ମୋ ଆଦେଶ, ଆହେ ମୋ ଆଦେଶ ଜଣାଅ ଅଯୋଧ୍ୟାପୁରୀ ଦେଶ। ବାବୁ ଭରତବୀର, ଭରତବୀର, ମୋହର ଆଦେଶ ଆଉ ମୋହର ଆଦେଶ ଜଣାଅ ଅଯୋଧ୍ୟା କଥା କି ଦୁଷ୍କର୍ମ ଦୁର୍ନୀତିରେ ଯିଏ ପଦାର୍ପଣ କରେ, ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭରତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଭଣ୍ଡାର ଧନ ରତ୍ନ କିଛି ନେଇ ଆସ ଆଉ ନିରୀହ ବ୍ରାହ୍ମଣମାନଙ୍କ ଧନ ରତ୍ନ ଦାନ କରିବା ଯେପରି, ଆଉ ତାଙ୍କର ଯେପରି ନିରୀହ ବ୍ରାହ୍ମଣମାନଙ୍କର ଯେପରି ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ଅଳଙ୍କାର ଦାନ କରିବା।
ଦରବାରରୁ ବ୍ରାହ୍ମଣ ଗଣକୁ।